ଗୋଟିଏ ବାଇକ୍ରେ ଯାଉଥିଲେ ଚାରି ସାଙ୍ଗ, ଭାରସାମ୍ୟ ହରାଇଲା ଗାଡ଼ି। ରାତି ଅଧରେ ଘଟିଲା ବଡ଼ ଅଘଟଣ। ବ୍ରିଜରୁ ବାଇକ୍ ଖସି ଚାଲିଗଲା ୨ ଜୀବନ। ଧନୁଯାତ୍ରା ଦେଖିବା ପରେ ଚାରି ସାଙ୍ଗ ଗୋଟିଏ ବାଇକ୍ରେ ଫେରୁଥିଲେ। ହସ ଖୁସି ମଜାମସ୍ତିରେ ଗାଡ଼ିରେ ଘରକୁ ଆସୁଥିଲେ ଚାରି ଜଣ ସାଙ୍ଗ। କିନ୍ତୁ ହଠାତ୍ ବାଇକ୍ଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଲା। ଆଉ ଘଟଣାସ୍ଥଳରେ ୨ ଜଣ ଯୁବକଙ୍କ ମୃତ୍ୟୁ ଘଟିଲା। ନୂଆପଡ଼ା ଜିଲ୍ଲା କୋମନା ଥାନା ହାତୀସରା ବ୍ରିଜ୍ ତଳକୁ ବାଇକ୍ ଖସି ପଡ଼ିବା ପରେ ୨ ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ୨ ଜଣଙ୍କୁ ତରବୋଡ଼ ପୋଲିସ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଛି। ଗତକାଲି ବିଳମ୍ବିତ ରାତିରେ ତରବୋଡ଼ଠାରେ ଚାଲିଥିବା ଧନୁଯାତ୍ରା ଦେଖି ଗୋଟିଏ ବାଇକ୍ରେ ୪ ଜଣ ଯୁବକ ଘରକୁ ଫେରୁଥିବା ବେଳେ ଘଟିଛି ଏଭଳି ଅଘଟଣ। ମୃତ ୨ ଜଣ ଯୁବକ ହେଲେ ହାତୀସରା ଗାଁର ହରିଶ୍ଚନ୍ଦ୍ର ପଟେଲ ଓ ବାବେଘାଟି ଗାଁର ଶୁଭ ହଂସ। ଅନ୍ୟ ଆହତ ୨ ଜଣ ଯୁବକ ମଧ୍ୟ ବାବେଘାଟି ଗାଁର ବୋଲି ଜଣାପଡ଼ିଛି। ତରବୋଡ଼ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ଅଧିକ ତଦନ୍ତ କରୁଛି। କେତେବେଳେ କାହା ଜୀବନରେ ଖରାପ ସମୟ ଆସି ପହଞ୍ଚେ, ସେ ବିଷୟରେ କେହି ଆଗରୁ ଜାଣିନଥାନ୍ତି। ଦୁର୍ଘଟଣା ଘଟିଗଲା ପରେ ବି ସହଜରେ ବିଶ୍ୱାସ କରିହୁଏନି। ଚାହୁଁ ଚାହୁଁ କ୍ଷଣିକ ଭିତରେ ସବୁକିଛି ଓଲଟ ପାଲଟ ହୋଇଗଲା। ଏମିତି ଏକ ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦୁର୍ଘଟଣାରେ ୨ ଯୁବକଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଦୁଇଟି ପରିବାରରେ ଖେଳିଯାଇଛି ଶୋକର ଛାୟା। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।